ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଅଛି ସଭେ ଭଲ୍ ଥିବ। ମୁଇଁ ଜାଣିଛେ ଆପଣମାନେ ଭଲ ଅଛନ୍, ହେଥିର୍ ଲାଗି ବୋଲି ତ ମୋର୍ ଭିଡ଼ିଓ ଦେଖୁଛନ୍ ନା। ତ ଆଜି ଆଫ୍ଟରନୁନ୍ ଟାଇମ୍ ହେଇଗଲା ନା, ଆରୁ 4:30 ବାଜିଲା ନା। ମୁଇଁ ଏବେ କାମ କରବାର୍ ସବୁ ସାରିଛେ, ମ୍ୟାଟ୍ ମୁଡ଼ା ଟିକେ ଲିପବାର୍ ଅଛି କିନି, ହେଥିର୍ ଲାଗି ଭାବଲି ଆଜି ଇଭିନିଂର ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲିକରି। ତ ଆପଣମାନେ କାଣା ସବୁ କରୁଛନ୍? ମୁଇଁ ତ ସବୁଦିନ କାମ ଚାଲିଛି, କେବେ ଶାନ୍ତି ନାଇଁ ନା, କେବେ ଫୁରସତ ନାଇଁ ନା, ସବୁବେଲେ ଖାଲି କାମ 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 ଚାଲିଛେ। ତ ଆଜି କିନି ସ୍ପେଶାଲ୍ thanks ଜଣେକେ ମୁଇଁ ଦେବାର୍ ଲାଗି ଚାହୁଁଛେଁ। ଇନ ସ୍କ୍ରିନସଟ୍ ଦଉଛେଁ, ଦେଖି ପକନ୍। ତାଙ୍କର୍ ଲାଗି ଆଜିର ଭିଡ଼ିଓ ସ୍ପେଶାଲ୍ thanks ଦଉଛେଁ ଯେ ସେ ମତେ ଏତ୍କି ଭଲ୍ ପାଏସନ୍ ଯେ, ଏତ୍କି ଭଲ୍ ପାଏସନ୍ ଯେ କିନି କହନି। ତ ସେ ମୋର୍ ଭିଡ଼ିଓକେ କିନି ଫାଷ୍ଟ ଲାଷ୍ଟ ତକ୍ ବିନା ସ୍କିପ୍ କରିକିନା ଦେଖସନ୍, ଜାନିଛନ୍। ବାକି କିଏ ବି ହେନ୍ତେ ସ୍କିପ୍ ନାଇଁ କରିକିନା କି ଏକ ମିନିଟ୍ କା ନାଇଁ ମାରିକରି ଦେଖୁଛନ୍ ବୋଲିକରି ମତେ ହେନ୍ତା ନାଇଁ ଲାଗେ କିନି। ସବୁ ଲୋକ ଏନ୍ତା ଟିକେ ଟିକେ ସ୍କିପ୍ କରିକି ଦେଖୁଥିବେ, ମତେ ହେନ୍ତା ଲାଗ୍ସି। ହେଲେ ସେ କିନି ଏକ ମିନିଟ୍ କା ନାଇଁ ମାରିକରି ଦେଖସନ୍ ଆରୁ ମୋର୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ତକ୍ ଦେଖସନ୍ ଆରୁ ପୁରା ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ଇନ ପଢ଼ି ପାରୁଥିବ, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ମୋର୍ ଦିଲ୍ ପୁରା ଖୁସ୍ ହେଇଯାଏସି ଶୁନିକରି ଦେଖିକରି। ତ ସେମାନଙ୍କ ଲାଗି ଆଜି ସ୍ପେଶାଲ୍ thanks ଯେ ଆପଣ ମୋର ଭିଡ଼ିଓକେ ଏତ୍କି ପ୍ରକାରେ ଦେଖୁଛନ୍, ସବୁ ଭିଡ଼ିଓକେ ଖୁଜି ଖୁଜି କରି ଦେଖୁଛନ୍ ଆର୍ ସେ ଭିତରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍। ତ ସେଥିର୍ଲାଗି thank you so much. ବାକି ଲୋକକେ thanks ହେଲେ କି thank you ହେଲେ ଇ ଯେନ୍ କମେଣ୍ଟ କରିଛନ୍ କିନି ଇମନକେ କିନି ସ୍ପେଶାଲ୍ thank you ମୋର୍ ତରଫରୁ। ଆରୁ ଯଦି ଏନ୍ତା ବଢ଼ିଆ ବଢ଼ିଆ କମେଣ୍ଟ ଜାଣିଛନ୍ ବୋଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୋତେ ଶୁନିକରି ବହୁତ ଖୁସି ଲାଗ୍ବା, ସେଟା ଆଶା ଅଛେ। ଏଥିର୍ଲାଗି ମୁଇଁ ଭିଡ଼ିଓରେ କହୁଛେଁ କିନି ଯେ ସେମାନେ ମୋର୍ ରିପ୍ଲାଏ ଦେଖି ବି ନାଇଁ ଥିବେ ଆରୁ ଭିଡ଼ିଓରେ କମେଣ୍ଟ କରି କରି ଫିର୍ ଡିଲିଟ୍ କରିଦଉଛନ୍। ତ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍, କାଏଁ ଯେ ଡିଲିଟ୍ କରୁଛନ୍ କହ ତ? ଆପଣଙ୍କର ଯେନ୍ କମେଣ୍ଟ ଅଛେ ସେଟା ଶୁନିକରି ଅଲଗା ଲୋକମାନେ ବି ଦେଖିକରି ଇନ୍ସପାୟାର ହେବେ ଆର୍ ହେନ୍ତା କମେଣ୍ଟ କରି ବସବେ। ତ ଡିଲିଟ୍ ନାଇଁ କରବେ, ଡିଲିଟ୍ କଲେ ଭଲ୍ ନାଇଁ ଲାଗେ, ଡିଲିଟ୍ କରବାଟା ନାଇଁ ସେ ଜାଣିଛ। ହେନ୍ତା କମେଣ୍ଟ ମାନକେ ଶୋ କରବାର୍ କଥା ଯେ ୟୁଟ୍ୟୁବରେ ଶୋ କରୁ କମେଣ୍ଟ ଯେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛି କିଏ ଗୋଟେ ବୋଲିକି ଲୋକ୍ ଜାନୁତ୍। ତ ଆପଣ ଯେନ୍ ଅଛନ୍ କି ନି ରାଜ ଗେମିଂ କି ଆଗ ରାଜ ଗେମିଂ ଥିଲା, ଏବେ ରାଜ ଷ୍ଟାଟସ୍ ଭିଡ଼ିଓ କି କାଣା ଗୋଟେ ଏନ୍ତା ଅଛେ। ତ ସେ ରାଜ ଭାଇକେ ମୁଇଁ କହୁଛେଁ ଯେ ପ୍ଲିଜ୍ ବଢ଼ିଆ ବଢ଼ିଆ କମେଣ୍ଟ କରୁଥିବେ ଆର୍ ଏନ୍ତା ସବୁବେଲେ ଖୁସିରେ ରହୁଥିବେ। ତ ଚାଲନ୍ ଫିର୍ ଆଜିର କାମ କରବା ଟିକେ ଷ୍ଟାର୍ଟ କର୍ମା। ଫେର୍ କହିବେ ଯେ ଇଂଲିଶ କହିନି ଜାଣି କାଁ ଯେ କହେସୁ ବୋଲିକରି। ତ ଆରମ୍ଭ କର୍ମା ଚାଲନ୍ ଆଜିର ଭିଡ଼ିଓଟା। ତ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ହିଁ ପାସରିବେ। ଆର୍ ରାଜ ଭାଇ, please please subscribe and share କରିଦେବେ। ତ ଚାଲନ୍ ଯିମା ଆର୍ ଆଗକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଇନ ରନ୍ଧା ଘରକେ ଆସିଗଲି ନା, ଆରୁ ମ୍ୟାଟ୍ ଲିପବା ଲାଗି ସବୁ କିଛି ସଜାପିଟା ଚାଲିଛେ, ଘୁଚା ସରା ଚାଲିଛେ। କାଠି ମନକେ ଭାବନି ଟିକେ ମ୍ୟାଟ୍ ଲିପିଦେମି ଯେ ଟିକେ ଭଲ୍ ଦିଶବା ବୋଲିକରି, ଆରୁ ମ୍ୟାଟ୍ ଟିକେ ଆଜି ଲିପିଦେମି। ବହୁତ ଦିନ ପରେ କିନି ଆଜି ଟାଇମ୍ ବାହାର କରିଛେ ମ୍ୟାଟ୍ ଲିପବାର୍ ଲାଗି। ଆରୁ ଆଜି ଯେନ୍ତା ବି ହେଇଯାଉ ମ୍ୟାଟ୍ ଲିପମି, ମ୍ୟାଟ୍ ଲିପମି ମାନେ ମ୍ୟାଟ୍ ଲିପମି ବୋଲି ଭାବନି, ଆର୍ ଆଜି ଲିପବାର୍ ଲାଗି ଯାଉଛେଁ। ଆର୍ ଭାବୁଥିବ ଯେ ଦିଦି ଏତେ ଚେଞ୍ଜ କେନ୍ତା ହେଇଗଲେ, ଏତେ ରାଗ ହଉଥିଲେ, ଏତେ ଶାନ୍ତି କେନ୍ତା ହେଇଗଲେ, ଏତେ ତାହାର ଉପରେ ଏତେ ରାଗ ଥିଲା, ଏତେ ସରଳ କେନ୍ତା ହେଇଗଲେ ବୋଲି। ସବୁ କିଛି ଆପଣମାନଙ୍କର ଲାଗି, ମୋର୍ ଲିଟିଲ୍ ହାର୍ଟସ୍ ମାନଙ୍କର ଲାଗି। ଯେତେ ଲୋକ୍ ମୋତେ ଏତେ ସପୋର୍ଟ କଲେ ଆର୍ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଲେ, ଆରୁ ସେଟା ମୋର୍ ସପୋର୍ଟରେ ହେଇକରି ସେଟାକେ ଗାଲି କଲେ, ସେଥିର୍ଲାଗି ବୋଲିକରି ମୁଇଁ ରାଗ ହେଇକରି ନିଜର ଇମେଜ୍ ଖରାପ କରବାର୍ ନାଇଁ ନା ବୋଲି ଭାବଲି। ଆରୁ ସେଥିର୍ଲାଗି ବୋଲିକରି ଏକା ମୁଇଁ ଭିଡ଼ିଓ ମାନେ ଭିଡ଼ିଓରେ କହିଦେବାଟା ବେଟର୍ ଯେ ସେ ଯେତେ ମୋତେ ରାଗ ବି କରୁ, ରାଗ ନାଇଁ ହୁଏ ମୁଇଁ। ଆରୁ ଜଣେ ମୋତେ ଭାଇ କି ଭଉଣୀ କହି ନି ପାରେ, ଲେକିନ୍ କମେଣ୍ଟ କରିଥିଲେ ଆର୍ କହିଲେ ଯେ ଦିଦି, ତମେ ବହୁତ ବଢ଼ିଆ ଭିଡ଼ିଓ ବନାସ ଆରୁ ଆମକେ ବହୁତ ଭଲ୍ ଲାଗ୍ସି, ଆମେ ପୁରା ପରିବାର ମିଶିକରି ତମର୍ ଭିଡ଼ିଓକେ ଦେଖ୍ସୁଁ ବୋଲିକରି କହିଲେ। ତ ପୁରା ପରିବାର ମିଶିକରି ଦେଖୁଛନ୍, ତ ସେ ଜାଗାରେ ଗୁଟେକର୍ ଲାଗି ବୋଲିକରି ନିଜର ଇମେଜ୍ ଖରାପ କରବାର୍ ନାଇଁ ନା। ସବୁ ପରିବାର ମିଶିକରି ଦେଖୁଛନ୍, ତ ଏନ୍ତା ଭାଷା କାଢ଼ମି ଯଦି, ତ ମୋତେ ସେତେବେଲେ ବି ଖରାପ ଲାଗିଥିଲା, ଏବେ ବି ଖରାପ ଲାଗୁଛି। ଆରୁ ସବୁ ପରିବାର ମିଶିକରି ଦେଖୁଛନ୍ ବେଲକେ ଏନ୍ତା କଥା କହିବାଟା ଠିକ୍ ନାଇଁ। ସେ ମୋତେ ରଗଉଛେ, ମୋର୍ ଇମେଜ୍ ଖରାପ ହଉ ବୋଲିକରି ମୁଇଁ ହେଟା ଜାଣିଛେଁ। ତ ମୁଇଁ ଆରୁ ସେ ଜିନିଷଟାକେ ନାଇଁ ଦୋହରାହେଁ। ଆରୁ ସେ ଯେତେ ମୋତେ ରଗାଲେ କିନି ମୁଇଁ ସେତେ ତାହାକେ thank you, thank you, ଏତ୍କି thank you କହିମି ଯେ ଲାଷ୍ଟକେ ସେ ଲାଜ ଲୁଜନା ହେଇଯିବା ଯେ ମୁଇଁ ଯେତେ ରଗାଲେ ବି ନାଇଁ ରାଗୁଛି ବୋଲିକରି। ଆର୍ ସେ ଆକ୍ଚୁଆଲି କିନି ଏତ୍କି ଧ୍ୟାନ ଦେଇକରି ଦେଖୁଛେ, ଯେନ୍ ବି ଦେଖୁଛି କିନି ସେ ମୋର୍ ଚିହ୍ନା ପରିଚୟ ଆକ୍ଚୁଆଲିରେ। ନାହେଲେ ଲୋକର୍ କାଣା ଯାଏସି, ଯିଏ ଯେନ୍ତା ହେଲେ ଲୋକର୍ କାଣା ଯାଏସି। ବିନା ମତଲବରେ କିଏ କାହାକେ ଗାଲି ନାଇଁ କରେ, ବିନା ମତଲବରେ କିଏ କାହା ସାଙ୍ଗେ ଝଗଡ଼ା ନାଇଁ କରେ, ବିନା ମତଲବରେ କିଛି ବି ନାଇଁ କରନ୍।
ରୋଷ୍ଟ ବି ଯେମାନେ କରସନ୍, ଯେନ୍ମାନେ ରୋଷ୍ଟ କରସନ୍ କି ଯେନ୍ମାନେ କାଣା ଆର୍ ଗୁଟେ କହେସନ୍, ମୁଇଁ ପାସରି ଗନି ଏବେକା। ତ ରୋଷ୍ଟ କରସନ୍ ଯେନ୍ମାନେ, ସେମାନେ ବି ତାଙ୍କର୍ ଭ୍ୟୁ ଆସ୍ବା ବୋଲିକରି ତାଙ୍କର୍ ମତଲବରେ ସେମାନେ ରୋଷ୍ଟ କରସନ୍। ତ ହେନ୍ତା ମୋର୍ ସାଙ୍ଗେ ତ କିଛି ମତଲବ ନାଇଁ ନା କି ମୋର୍ ଏତେ ବି ସବସ୍କ୍ରାଇବର୍ ଭ୍ୟୁଜ୍ ବି ନାଇଁ ନା ଯେ ସେ ରାତାରାତି ମାଲାମାଲ ହେଇଯିବା, ରାତାରାତି ତାର୍ ସବସ୍କ୍ରାଇବର୍ ବଢ଼ିଯିବ। ମତେ ତ ହେତେ ଲୋକ୍ ଚିହ୍ନବାର୍ ବି ନାଇଁ ହେ କି ନି କହ। ତ ସେ ମତେ କାଏଁ ଯେନ୍ତା କରବା? ମୋର୍ ଚିହ୍ନା ପରିଚୟ ଗୁଟେ ହେ, ହେଥିର୍ଲାଗି ବୋଲିକରି ମତେ ଏନ୍ତା କରୁଛେ, ମୁଇଁ ଜାନିଛେଁ। ତ ମୁଇଁ ରାଗ୍ ଆର୍ ହେବାର୍ ନାଇଁ ନା, ଆରୁ କିଛି କରବାର୍ ନାଇଁ ନା। ତ ହେଥିର୍ ଲାଗି ବୋଲିକରି ମୁଇଁ ଆର୍ ରାଗ୍ ନାଇଁ ହୁଏ ନା। ଆର୍ ଯେତେ ଲୋକ୍ ର ସାମ୍ନାରେ ମୋର୍ ଇମେଜ୍ ଯଦି ଖରାପ୍ ହେଇଛେ କିନି, ସବୁ ଲୋକ୍ ମୁଇଁ କାନ୍ ଧରି କରି କ୍ଷମା ମାଗୁଛେ, ମତେ କ୍ଷମା କରିଦେବେ। ମୁଇଁ ଆର୍ ହେନ୍ତା ରାଗ୍ କେବେ ବି ନାଇଁ ହୁଏ। ମୁଇଁ ପୁରା ଡିସିଜନ୍ ନେଇ ସାରିଛେ, ମତେ ଯିଏ ଯେତେ ରଗାଲେ ବି ଆର୍ ରାଗ୍ ନାଇଁ ହୁଏ ନା। ତ ଆପଣମାନେ ଯେତେ ମତେ ଭଲ୍ ପାଇବା ଦେଲେ, ଯେତେ ସପୋର୍ଟ କଲେ, ଯେତେ ଭଲ୍ ପାଇବା, ସେତେ ଲାୟକ୍ ମୁଇଁ ନାଇଁ ସେ, ଫେର୍ ବି କିନି ମତେ ଏତେ ସପୋର୍ଟ କଲେ, ଏତେ ସପୋର୍ଟ କଲେ। ତ ମାନେ ଏତ୍କି ସପୋର୍ଟ କିଏ ବି କାହାକେ ନାଇଁ କରେ। ମୋର୍ ମା ବାପା ହେଇଥିଲେ ମତେ ଏତ୍କି ସପୋର୍ଟ ନାଇଁ କରତେ, ଆର୍ କେବେ ନାଇଁ ବି କରି ମତେ ଏତ୍କି ସପୋର୍ଟ। ମୋର୍ ସପୋର୍ଟରେ କେବେ ବି କିଛି ବୋଲିକରି ନାଇଁ କହି। ତ ହେନ୍ତା ମୁଇଁ ଆରୁ କେବେ ବି ରାଗ୍ ନାଇଁ ହୁଏ, ଆର୍ ମୋର୍ ଇମେଜ୍ ଖରାପ୍ ନାଇଁ କରେ। ମୋର୍ ମା ବାପାରୁ ବେଶୀ ଆପଣମାନେ ବଢ଼ି କରି ଅଛନ୍, ତ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନଙ୍କର୍ ପାଖେ କୃତଜ୍ଞ ହେଇଗନି। ତ ମୁଇଁ ଇଟା ଚାଲିଛେ ମାଟ୍ ଲିପାଲୁପି, ଦେଖିପାରୁଥିବେ। ତ କାଣା କର୍ମା, ଟିକେ ଘର୍ ଟିକେ ସୁନ୍ଦର୍ ଦିଶ୍ବା ବୋଲିକରି ସବୁ ଛଟପଟ ଇଟା ଚାଲିଛେ। ତ ଇନ ରହେବାର୍ ଇଚ୍ଛା ନାଇଁ ନା ବୋଲିକରି ଏଖା ମୁଇଁ ନାଇଁ ଲିପାଲୁପି କରେଁ ବୋଲିଥିନି। ହେଲେ କାଣା କର୍ମା, ଲିପି ଦେବାଟା ଭଲ୍ ବେଟର୍ ଭାବ୍ଲି। ଆରୁ ସବୁକେ ଲିପି ପକଉଛେ, ନାଇଁ ତ ନାଇଁ ବି ଲିପ୍ତି। ତ ଘର୍ ସଜାବାର୍ ଲାଗି କେତେ କାମ୍ ବୁତା କରବାକେ ପଡୁଛେ, ଝାଲ୍ ଝୁଲି ସବୁ ବୋହି ଯାଉଛେ। ଭଗବାନ, ମତେ ତ ନାଇଁ କହନା କେନ୍ତା ଲାଗୁଛେ ଯେ। ତ ଘର୍ ସଜାବାରେ ଏଖା ସବୁ ଲାଗିଛେ। ତ ଘର୍ ଯଦି ସୁନ୍ଦର୍ ନାଇଁ ଦିଶୁଥିବା ବେଲେ ଲୋକ୍ ଆରୁ କାଣା କହେବେ କହ? ହେନ୍ତା ତ କମେଣ୍ଟ କରବେ ଏଖା, ଘର୍ ସୁନ୍ଦର୍ ନାଇଁ ଦିଶୁଥିଲେ। ତ ହେଥିର୍ଲାଗି ମୁଇଁ ଭାବ୍ଲି, ଚାଲ ଆଜି ଘର୍କେ ସଜେଇ ହେଲେ ପକାସି ରନ୍ଧା ଘର୍କେ। ତ ଆମର୍ କ୍ୱାର୍ଟର୍ ଯାହା ତାହା ଟିକେ ଅଛି ତ ଭଲ୍ ଦିଶୁଛେ, ରନ୍ଧା ଘର୍ ବେଶୀ ଅସନା ଦିଶୁଛେ। ଆର୍ ବହୁତ ଲୋକ୍, ବହୁତ ଲୋକ୍ ମତେ କମେଣ୍ଟ କରିଥିଲେ, ବହୁତ ବହୁତ ଲୋକ୍ କମେଣ୍ଟ କରିଥିଲେ, "ଦିଦି, ତମର୍ ରନ୍ଧା ଘର୍କେ ଷ୍ଟିକର୍ ଲଗେଇ ପକ, ନାଇଁ ହେଲେ ମ୍ୟାଟ୍ ଲିପି ପକ" ବୋଲିକରି। ତ ଷ୍ଟିକର୍ କିନି ମୁଇଁ ଆନିବାର୍ ଲାଗି ଅର୍ଡ଼ର୍ ବି କରିଥିନି, ହେଲେ କିନି ଦେବ୍ ଆନି ଦି ନାଇଁ ଗଲେ, ତାଙ୍କର୍ ଟାଇମ୍ ନାଇଁ ଥାଏ କି ଆରୁ ସେ ଲୋକଟା କିନି ଆମର୍ ଘର୍କେ ନାଇଁ ଆସେ, ଇନୁ 15 କିଲୋମିଟର ଯିବାକେ ପଡ଼୍ସି। ତ ସେଥିର୍ ଲାଗି ବୋଲିକରି ଯଦି 1-2 କିଲୋମିଟର ହେଲେ ତ ଚଲି ବି ଯାତା। ତ ହେଥିର୍ ଲାଗି ବୋଲିକରି ଏଖା ମୁଇଁ ଇଟା ଲିପା ଚାଲିଛେ ତ ଚାଲିଛେ, ଆରୁ ଆର୍ କାଣା କରିପାର୍ମା କହ? ତ ଯେତେ ଦୂର୍ ମ୍ୟାଟ୍ ଥିଲା କିନି, ଯେତେ ଚଟକିଲା ମ୍ୟାଟ୍ ଥିଲା, ସେତେ ଦୂର୍ ପତେ ଲିପି ଦେନି। ଆର୍ ଇଟା ମୁଇଁ ସବୁକେ ଉଜେ ବଣ୍ଠି ପକଉଛେଁ। ଆର୍ ସାଙ୍ଗେ ସାଙ୍ଗେ ଉଜେ ବଣ୍ଠି ପକାଲାଟା ମତେ ଟିକେ ଭଲ୍ ଲାଗ୍ସି ବୋଲିକରି ଉଜେ ବଣ୍ଠି ପକାନି। ଆରୁ ତାପରେ ଇନ ଫେର୍ ମୁଇଁ ଫ୍ରେଶ୍ ହେଲା ପରେ ଇନ ଆର୍ ଫେର୍ କାମ୍ କର୍ମା। ତ ଫ୍ରେଶ୍ ତ କାଣା ହେମି, ତ ଇଟା ଅସନା ଦିଶୁଛେ, ତ ଫ୍ରେଶ୍ ହେବାର୍ ଲାଗି ବି ଟାଇମ୍ ନାଇଁ ଥାଏ, ଖରାପ୍ ଲାଗ୍ସି, ମାନେ ଅସ୍କଟ ଦିଶୁଥିସି। ଫେର୍ ଟାଇମ୍ ବି ହେଇଯାଇଥିଲା ନା 5:30 ପାଖାପାଖି, ତ ରାନ୍ଧବାର୍ ବି ଅଛି 6 ବଜେ। ତ ମୁଇଁ ଭାବ୍ଲି ଚାଲ ଆଜି ଫେର୍ ଗ୍ୟାସ୍କେ ଟିକେ ପୁଛି ପକାସି, ପୁଛି ସାରିଲା ପରେ ଯାଇକରି ଇଟା ରନ୍ଧାବଢ଼ା କର୍ମି, ଫ୍ରେଶ୍ ହେମି, ତାପରେ ଯାଇକରି ସବୁ କାମ୍ କର୍ମି ବୋଲି ଭାବ୍ନି। ଆର୍ ଇଟା ମୁଇଁ ପୁଛି ପକଉଛେଁ। ଲିପି ଲୁପା ସାରିଲା ପରେ କିନି ମ୍ୟାଟ୍ ଚଟକିନି, ମ୍ୟାଟ୍ ଚଟକି ସାରିଲା ପରେ ମୁଇଁ ଟିକେ ବଣ୍ଢେଇ ବୁଣ୍ଢା ଦେନି, ଯେନ୍ କେଚରା ଚବଡ଼ା ଥିଲା କିନି ହେଟା ସବୁ ସଫା କରିଦେନି। ତ ଫ୍ରେଶ୍ ହେଇ ପକାନି, ଲାଇଟ୍ ପଲେଇଗଲା ବୋଲିକରି। ତ ନାହେଲେ କାମ୍ କାହିଁ ସରସି କହ କିନି? ହଁ, ତ ଚାଲିଛି ଆଏଜ୍ କାମ୍ କବାର୍, ମାନେ ଘର୍ ସୁନ୍ଦର ଦିଶବା ବୋଲିକରି ଯେତେ ସଜାପଟା କରବାକେ ପଡୁଛେ କହନି। ତ ଆଜି ଫେର୍ ଚାଲନ୍, ଫେର୍ କାମଟେ ଅଛି ଆରୁ କରି ପକାସି, ତାପରେ ଯାଇକରି ଫ୍ରି ହେଲେ ଆପଣମାନଙ୍କ ସହ ଫ୍ରି ହେଇକରି କଥା ହେମି।
ତ ମୁଇଁ ଇନ ନେଇଛେଁ ଇଟା ଯେନ୍ ପେପର୍ ନେଇକେଁ, ଯେନ୍ ଖାତା ଦିସ୍ତା ମାନେ ନାଇଁ ବାନ୍ଧୁଥିନୁ ଖାତା ବହି ମାନେ, ତ ସେ ପେପର୍ ନେଇଛେଁ। ତ ଷ୍ଟିକର୍ ତ ମୁଇଁ ମଗାବାର୍ ଲାଗି ମାନେ ମଗେଇ ତ ଥିଲି, ତ ନାଇଁ ଆସ୍ଲା, ଯେନ୍ଟା ମୁଇଁ କହିଲି ଆଗରୁ ଏଖା। ତ ଇନ ମୁଇଁ ଭାବ୍ଲି ଯେ ଚାଲ କାଗଜ୍କେ ଇନ ଚିପକେଇ ଦେସି। ତ ଷ୍ଟିକର୍ ତ ଆସ୍ବାର୍ ନାଇଁ, ତ ଟିକେ ସୁନ୍ଦର୍ ଦିଶ୍ବା, ମ୍ୟାଟ୍ ଖାଲି ଲିପ୍ଲେ ଲାଇଟନିଂ ଭଲ୍ ନାଇଁ ଆସେ। ତ ହେଥିର୍ ଲାଗି ବୋଲିକରି ମୁଇଁ ଯେନ୍ କାଗଜ ଥିଲା, ତ ସେଟାକେ ମୁଇଁ ଚିପକାବାର୍ ଲାଗି ଚେଷ୍ଟା କରୁଛେଁ। ଆର୍ ପୁରା ଇଟ୍, ପୁରା ସେ ଶୁଖା ଇଟ୍ କିନି, ତ ହେତି ମ୍ୟାଟ୍ ଯେନ୍ଟା ଲିପି ଦେଇଥିନି, ତ 10-5 ମିନିଟ୍ ଭିତରେ ପୁରା ଶୁଖିଗଲା। ତାହାକେ ପୁରା ଜବରଦସ୍ତି ଚିପକାବାକେ ପଡୁଛେ। ଆରୁ ଫେର୍ ବି ହିଟଲା କିନି, ତ ମୁଇଁ ସାଇଡ଼୍ ସାଇଡ଼୍କେ ମ୍ୟାଟ୍ ଟିକେ ଟିକେ ଦେଇକରି ଯେନ୍ ଯେନ୍ଟା ହିଟଲା ସେଟାକେ ଫେର୍ ପଛେ ଚିପକାନି। ତ କାଲିର ଭିଡ଼ିଓରେ ତ ଦେଖିପାରିଥିବେ ଏଖା, ସେ ରାକ୍ଷୀ ବନ୍ଧନର ଯେନ୍ ଭିଡ଼ିଓ ମୁଇଁ ଦେଲି, ତ ସେନ ଦେଖିଥିବେ ଏଖା ଯେ ମୁଇଁ କେନ୍ତା କେନ୍ତା କରି କେନ୍ତା ମାନେ କେନ୍ତା ଦିଶୁଥିଲା ତା ହେନ୍ତା ହେନ୍ତା ଏଖା ଦିଶବା। ଆରୁ କାଲିର ଏଇଟା ତ ରାକ୍ଷୀ ବନ୍ଧନର ଆଗର ଭିଡ଼ିଓ, ସେଥିର୍ଲାଗି ବୋଲିକରି ଏଇଟା ଟିକେ ପଛେ ଯାଉଛେ। ରାକ୍ଷୀ ବନ୍ଧନର ସାଙ୍ଗେ ସାଙ୍ଗେ ଦେଇଦେଲେ ଭଲ୍ ଲାଗ୍ବା ବେନି, ଆର୍ ସାଙ୍ଗେ ସାଙ୍ଗେ ଦେଇଦେନି। ତ ସେନ ଦେଖିଥିବେ କେନ୍ତା ଦିଶୁଥିବା। ତ ମୁଇଁ ଇଟା ଟିକେ ସୁଟ୍ କରିଛେ ବୋଲିକେ ଦେଇଦେସି ବୋଲଛେ, ଆର୍ ନାଇଁ ସୁଟ୍ କରିଥିଲେ ହେଲେ କାଣା ଦେମି। ତ କେତେ ବଢ଼ିଆ ଦିଶିଲା ଏଇଟା ଯେତେବେଲେ ମୁଇଁ ଚିପକେ ଦେନି କିନି, କେତେ ବଢ଼ିଆ ଦିଶିଲା, ପୁରା ମସ୍ତ। ସେ ଯେନ୍ ଘିନଲା ଷ୍ଟିକର୍ ଲଟକାଲା ବାଗି ଯେନ୍ ନାଇଁ କେଁ ନାଇଁ ମିଲ୍ସି କେଁ, ଅନଲାଇନ୍ ତ ମୁଇଁ ମଗେଇଥିନି, ହେଲେ ଆନି ନେଇ ଯାଇ। ତ କାମ୍ ଚଲାବାଟା ଭଲ୍ ଆର୍ ଯୁଗାଡ଼ୁ ତ ମୋର୍ ମାଇଣ୍ଡ ତ ଜୁଗାଡ଼ କରବାରେ ଏକ୍ସପର୍ଟ ଆର୍ ଜାନିଛନ୍। ଏଇଟା ସେଟା ଜୁଗାଡ଼ କରବାରେ ତ ନାଇଁ କହନା, ଯେତେ ଏକ୍ସପର୍ଟ ଅଛେ ମୁଇଁ ଯେ। ତ ହେଥିର୍ଲାଗି ଜୁଗାଡ଼ କରି କରିକିନା ମୁଇଁ ଇଟା ସେଟା ଟିକେ ଜୁଗାଡ଼ କର୍ସି, ଆର୍ ସେନ ଜାଣା ବି ଟିକେ ଭଲ୍ ଦିଶ୍ବା ବୋଲି ଘର୍କେ ସଜାବାର୍ ଲାଗି। ତ ବହୁତ ଲୋକ୍ ସଜେଷ୍ଟ କରସନ୍ କି ଦିଦି, ଏଇଟା କଲେ ଭଲ୍ ଲାଗ୍ବା, ହେଟା କଲେ ଭଲ୍ ଲାଗ୍ବା। ସେଥିର୍ ଉପରେ ଟିକେ ମୁଇଁ ରିସର୍ଚ୍ଚ ବି ଚଲାସି, ଆରୁ ସେଟା ମାନେ ଟିକେ ଟ୍ରାଏ ବି ମାର୍ସି ଯେ ଏଇଟା କଲେ ଭଲ୍ ଦିଶ୍ବା କି ନାଇଁ ଭଲ୍ ଦିଶ୍ବା ବୋଲିକରି। ତ କେବେ କେବେ ସକ୍ସେସ୍ ହେସି ଆର୍ କେବେ କେବେ ସକ୍ସେସ୍ ନାଇଁ ବି ହୁଏ। ତ ହେନ୍ତା ଚାଲିଥିସି। ଆରୁ ଆଜି ବହୁତ ସାରା କାମ୍ ହେଇଗଲା, ପୁରା ଅଥା ଲାଗିଗଲା ମତେ ସେ କାମ୍ କବାର୍ କରି କରିକିନା। ତ ଭଲ୍ ଦିଶୁଛେ କି ନାଇଁ ଯେ ମତେ ବତାବେ କେନ୍ତା ଦିଶଲା ଏଇଟା। ଯେତେବେଲେ ଚିପକେ ଦେନି, ଯେତେ ଦୂର ରାନ୍ଧୁଛେଁ ହେତେ ଦୂର ଚିପକାମି, ବାକି ସାଇଡ଼୍କେ ନାଇଁ ଚିପକାହେଁ। ବାକି ସାଇଡ଼୍କେ ପୁରା ସବୁ ବାଟ୍କେ ମ୍ୟାଟ୍ ଲିପି ଦେମି ବୋଲି ଭାବିଛେଁ। ତ ଲିପି ପାରୁଛେଁ କି ନାଇଁ ଯେ ବି କେ ଜାନେ, ସେଟା ଭଗବାନ ଜାନବା। ମୋର୍ ତ କାମ୍ କବାର୍ କହନି ନା, ଯେନ୍ ପ୍ରକାର ମୁଇଁ କାମ୍ କର୍ସି ଯେ। ଆର୍ ଇଟା ଭଏସ୍ ଓଭର୍ ଦେଲା ବେଲେ ମତେ ଆଜ୍ କାଏଁ ଯେ ଖୁବ୍ ହତରା ଲାଗୁଛେ, ବିଲକୁଲ କିଛି କର୍ବାକେ ନାଇଁ ଲାଗୁଥାଇ। ଫିର୍ ବି ରାକ୍ଷୀ ବନ୍ଧନର ଟିକେ ଭିଡ଼ିଓ ସୁଟ୍ କନି, ଆର୍ ରାକ୍ଷୀ ବନ୍ଧନର ଦିନ ଏକା ମୁଇଁ ଇଟା ଭଏସ୍ ଓଭର୍ ବି ଦଉଛେଁ। ସେ ଭିଡ଼ିଓ ଯାଇ ସାରଲା ନା, ଆପଣମାନେ ଦେଖି ସାରଲେ ନା, ତ ସେ ଭିଡ଼ିଓର ଓପିନିଅନ୍ ବି ଆପଣମାନେ ଦେଇଛନ୍, କାହାକେ ଭଲ୍ ଲାଗଲେ, କାହାକେ ଖରାପ। ତ ହେନ୍ତା ସବୁ ଚାଲିଥିସି। ଆର୍ ଏଇଟା ଆଗୁ ମୁଇଁ କହିଦଉଛେଁ ଯେ ରାକ୍ଷୀ ବନ୍ଧନର ଆଗର୍ ଭିଡ଼ିଓ, ତ ସେଥିର୍ଲାଗି ବୋଲିକରି ଆଗୁ ଏଖା ଏଇଟା ଟିକେ ଲେଟ୍ରେ ଯାଉଛେ, ଭିଡ଼ିଓ ସୁଟ୍ କରିଥିନି ବୋଲିକରି ମୁଇଁ ଦେମି। ତ ଇନ ଜାଣା ବି କରିଛେଁ ତ ରାକ୍ଷୀ ବନ୍ଧନ ଦିନର ନାଇଁ ଭାବବେ, ରାକ୍ଷୀ ବନ୍ଧନ ଆଗରଟା ଏଖା। ତ ସେଟା ଧ୍ୟାନରେ ରଖିକରି କହେବେ, ଜାଣା ବି ଭଲ୍ ଖରାପ ଓପିନିଅନ୍ ଦେବେ ବେଲେ। ତ ଏଇଟା ମୋର୍ ସର୍ଲା ଚିପକାବାଟା। ଯେନ୍ ଯେନ୍ଟା ଟିକେ ରଚେ ନାଇଁ ଚିପକିଥିବା କିନି, ସେଟାକେ ମ୍ୟାଟ୍ ଟିକେ ରଚେ ଦେଇକରି ଚିପକାମି। ତ ଦେଖଉଛେ ମୁଇଁ କେନ୍ତା ଦିଶଲା ତାପରେ ସବୁ ଯେ।
ଦେଖ, ପୁରା କେତେ ମସ୍ତ ଦିଶଲାନି ପୁରା। ରନ୍ଧା ଘର ରାନ୍ଧବାର୍ ପାଖେ ତ ଟିକେ ଭଲ୍ ଦିଶଲା, ତ କେତେ ଭଲ୍ ଦିଶଛି ନା? ଦେଖ, କେତେ ସୁନ୍ଦର ଦିଶଲା ଏଇଥର। କାଶ ମୁଇଁ ଆଗରୁ ମୋର୍ ମାଇଣ୍ଡରେ ଢୁକି ଦିତା ଆର୍ ମୁଇଁ ଏନ୍ତା କରିଥିତି, ହେନ୍ତା ଲାଗୁଛି। ତ ସବୁଆଡ଼େ ଏନ୍ତା କରବାଲେ ତ କାଗଜ ନାଇଁ ନା ବୋଲେ, ତ ନାହେଲେ ସବୁଆଡ଼େ କରିଦେଇଥି। ତ ରାନ୍ଧବାର୍ ନିକେ ଟିକେ ଭଲ୍ ତ ଦିଶୁ ଆଘ, ବାକି ଯେନ୍ ଆଡ଼େ ଯେନ୍ତା ଦିଶୁ। ତ ମୁଇଁ ଭାବୁଛେଁ ଆମର୍ ଘରର ଆମେ ଯେନ୍ ଶୁଇସୁଁ କିନି, ସେ ପଛ୍ ସାଇଡ଼୍ ଉପରେ ଯେନ୍ ଦିବାଲ ଅଛି, ଯେନ୍ ମାଏଟ୍ ଜନା ପଡ଼୍ସି, ହେନ ବି ହେନ୍ତା ଦେଇଦେମି ବୋଲଛେଁ ଏଇଟା ବଚଲାଟାକେ। ତ ଚାଲନ୍ ଫେର୍ ଏବେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ସବୁ ତ ସରଲା। ଆଜି ଦେବ ବନଉଛନ୍ ଚିକେନ୍, ଆର୍ ଦେଖ ଦେବ ରାନ୍ଧୁଛନ୍। ତ ଆଜି କିନି ଦେବର ରନ୍ଧାବଢ଼ା ଚାଲିଛେ। ମୁଇଁ ଖୁବ୍ କାମ କନି ବୋଲିକରି ଦେବ ଆଜି ଭାବଲେ ଯେ ମୁଇଁ ରାନ୍ଧି ଦେସି, ଚାଲ ତମେ ଖୁବ୍ କାମ କରିଦେଲ ନା ବେଲେ। ତ ଦେବ ରାନ୍ଧୁଛନ୍ ଆଜି ଚିକେନ୍, ଆର୍ ଚିକେନ୍ ହେଲା ଦିନେ ବେଶୀ କରି ଦେବ ଏଖା ରାନ୍ଧସନ୍, ହେ କିନି ହୋ?
ଓକେ।
ୟେସ୍ ବୋଲା।
ୟେସ୍।
କିଛି ଛୁଚାଟା ହେଟା ହେନ୍ତା କିଛି ବି ନାଇଁ ସେ ଛୁଚାଟା। ଦେବ କହିଲେ ଯେ କିନି ଯେ ଆଜି ମୁଇଁ ଚିକେନ୍ ରାନ୍ଧମି ଆଉ ତମେ ଭିଡ଼ିଓ କରବ ବୋଲିକରି। ତ ମୁଇଁ ଭାବିଲି ଚାଲ ଟିକେ ଭିଡ଼ିଓ କରିସି, ବିଚାରା ମନ ରହିଯିବା ବେନି କେତେ ଦେଖୁଛ।
ହେନ୍ତି କିଛି ନାଇଁ ସେ ଆଜ୍ଞା ମାନେ, ମୁଇଁ କିଛି ନି ବନାବାର ହେଲା। ସବୁଦିନ ଏକା ଯେବେ ଚିକେନ୍ ବି ହେସି, ସବୁଦିନ ଏକା ମୁଇଁ ବନାସି ହେଲେ।
କେବେ କେବେ ମୁଇଁ ବି ତ ରାନ୍ଧସି ନା।
କେବେ କେବେ ନାଇଁ।
କେବେ କେବେ ବି ତ ରାନ୍ଧସି।
ଟୋଟାଲି କେବେ ନାଇଁ ରାନ୍ଧ ଝିଲି।
ଛୁଚାଟା ଠକ। ଏବେ ଆପଣ ଖୁସି ତ?
ୟେସ୍।
ତ ଖୁସି ଖୁସିରେ ଖୁସି ଖବର ଗୋଟେ ବି ଦେଇଦେସି। ଆଜି ମୋର୍ ଚ୍ୟାନେଲ୍କେ ଗୋଟେ ଲୋକ୍ ଜଏନ୍ କରିଛନ୍, ଅଞ୍ଜଲି ଓଡ଼ିଶା ଭ୍ଲଗ୍ସ ବୋଲିକରି ଜଣେ ଅଛନ୍। ତ ମୋର୍ ଚ୍ୟାନେଲ୍କେ ଆଜି ଜଏନ୍ କଲେ, ତ ତାଙ୍କର୍ ସପରେ ଦୁଇ ପଦ କହିଦେବାର କଥା, ସେମାନେ ଜଏନ୍ କଲେ ବୋଲିକରି। ତ ଆପଣମାନେ ମୋର୍ ଚ୍ୟାନେଲ୍କେ ଜଏନ୍ କରିପାରବେ।
ତ ସେମାନଙ୍କୁ ବି ଟିକେ ସପୋର୍ଟ କରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକରି ଚେକ୍ ଆଉଟ୍ କରିପାରିବେ ସେ କେନ୍ତା ଭିଡ଼ିଓ ବନାସନ୍, କେନ୍ତା ନାଇଁ କେନ୍ତା। ଆପଣମାନଙ୍କୁ ଯଦି ଭଲ ଲାଗବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ ଫେର୍ ଦେବର ରନ୍ଧାବଢ଼ା ଦେଖମା ଟିକେ। ଆରୁ ଆଜି ଖୁସି ହେଲା ତ ଭିଡ଼ିଓ କରିଦେନି ଯେ।
ସବୁଦିନ ମୁଇଁ ଖୁସିରେ ରହେସି ନା, ତମେ ଖୁସି ଥିଲେ ମୁଇଁ ଖୁସି।
ଟିକେ ଡିଷ୍ଟାନ୍ସ ରଖ। ଏଟା ଘରେଲୁ ଚ୍ୟାନେଲ୍ ହେ, ପ୍ରାଇଭେଟ୍ ଚ୍ୟାନେଲ୍ ନାଇଁ ସେ। ତ ପ୍ଲିଜ୍ ପ୍ଲିଜ୍ ଚେକ୍ ଆଉଟ୍ କରିନେବେ, ସେମାନେ ଜଏନ୍ କରିଛନ୍ ମୋତେ। ତ ଗୋଟେ ଫ୍ୟାମିଲି ମେମ୍ବର ମୋର୍ ଚ୍ୟାନେଲ୍ରେ ଜୁଡ଼ିଗଲେ। ତ ବହୁତ ଲୋକ ଅଛନ୍ ମୋର୍ ଫ୍ୟାମିଲିରେ। ତ ଆଜି କାଁ ହେଲା ଯେ ମୋର୍ ଜିଭ୍ ଟିକେ ଟିକେ ଲଟକି ଯାଉଛେ। ତ ମୋର୍ ଫ୍ୟାମିଲିରେ
ଲାଗୁଛେ ଆଜ ଲାଷ୍ଟ ଡେଟ୍।
ଲୋକଟା କାଣା ସବୁ କହେସନ୍ ଯେ ଭଗବାନ। ତ ଫ୍ୟାମିଲିରେ ମୋର ବହୁତ ସାରା ଲୋକ ଜୁଡ଼ିଛନ୍, ହେଲେ କିନି ସ୍ପେସିଆଲ୍ ସେମାନେ ଟିକେ ଆମାଉଣ୍ଟ ପେ କରି କରି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ତାକର୍ ଚ୍ୟାନେଲ୍କେ ଯାଇକରି ଚେକ୍ ଆଉଟ୍ କରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପ୍ଲିଜ୍ ପ୍ଲିଜ୍ ଯାଇକରି ଚେକ୍ ଆଉଟ୍ କରିବେ। ଆର୍ ନିଶ୍ଚୟ ଚ୍ୟାନେଲ୍କେ subscribe and like and share and comment ବି କରିବେ। ତ ଆପଣମାନେ ବି ଚାହିଁବେ ବେଲେ ଜୁଡ଼ବେ ମୋର୍ ଚ୍ୟାନେଲ୍ରେ। ତ ସମସ୍ତଙ୍କୁ welcome ଅଛି। ଯେତେ ଲୋକ ନାଇଁ ଜୁଡ଼ବା ସେମାନଙ୍କୁ ବି welcome, ଯେତେ ଲୋକ ଜୁଡ଼ିଛନ୍, ଜଏନ୍ କରି କରି ଜୁଡ଼ିଛନ୍, ସେମାନଙ୍କୁ ବି welcome R thank you. ଯେତେ ଲୋକ ସବସ୍କ୍ରାଇବ୍ କରି କରି ଜୁଡ଼ିଛନ୍ ସେମାନଙ୍କୁ ବି thank you, ଯେନ୍ମାନେ ଜଏନ୍ କରି କରି ଜୁଡ଼ୁଛନ୍ ସେମାନଙ୍କୁ ବି thank you. ତ thank you, thank you ଭିତରେ thank you, ବଡ଼ ବଡ଼ thank you ହେଇଗଲା ନା। ତ ମୁଇଁ ଆଜିର ଭିଡ଼ିଓଟା ଏଣ୍ଡ କରବା ଲାଗି ଚେଷ୍ଟା କରୁଛେଁ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଡିସ୍କ୍ରିପ୍ସନ୍କେ ଯାଇକରି, ନାଇଁ ନାଇଁ, ସରି, କମେଣ୍ଟକେ ଯାଇକରି କମେଣ୍ଟ କରିବେ। ତ ମୋର୍ ଆଜି କଥାବାର୍ତ୍ତା ଠିକ୍ ଠାକ୍ ନାଇଁ ଲାଗବାର୍ ମତେ, ତ ମୁଇଁ ଏଣ୍ଡ କରବାଟା ବେଟର୍ ଭାବୁଛେଁ। ତ ଚାଲନ୍ ଫିର୍ ଆଜି ଲାଗି bye bye and take care.